ବିଶାଳକାୟ ଅଜଗର ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ମଛୁଆଁ ପଞ୍ଚାୟତସ୍ଥିତ ସିନ୍ଦୁରଗୋରା ବ୍ଲୁ ଲେକ୍ ନିକଟରେ କିଛି ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଜାଲ ପକାଇଥିଲେ। କିନ୍ତୁ ଜାଲରେ ମାଛ ଆସିବା ପରିବର୍ତ୍ତେ ଲମ୍ବ 7 ଫୁଟ ବିଶିଷ୍ଟ ଏକ ଅଜଗର ସାପ ପଡ଼ିଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେଣୁ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଉକ୍ତ ବିଶାଳକାୟ ଅଜଗର ସାପ ପାଣିରେ ଭାସି ଆସି ଉକ୍ତ ଲେକ୍ ରହିଥିଲା ଅନୁମାନ କରାଯାଏ। ତେଣୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।